ମୁଁ କିଶନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଗଲବେଡ଼ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ବାସିନ୍ଦା ଖୀରସିନ୍ଧୁ ମାଝୀ ଜଙ୍ଗଲକୁ ଯାଇ ଫେରିବା ସମୟରେ ଭାଲୁ ତାଙ୍କ ଡାହାଣ ଗୋଡ଼କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଲୟକୁ ଅଣାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ ଆହତଙ୍କୁ ଡିସ୍କଭର କଳାହାଣ୍ଡି ଯୁବ ସଂଗଠନ ସହଯୋଗର ହାତ ବଢ଼ାଇଥିଲେ। ଧର୍ମଗଡ଼ରୁ ବ୍ରଜେଶ ପଣ୍ଡାଙ୍କ ରିପୋର୍ଟ, ଜନତା ଟିଭି।